ନମସ୍କାର, ଜୟ ଜଗନ୍ନାଥ। ମୁଁ କୁକଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ହେବାକୁ ଯାଉଛି ମୋର କିଛି ସବସ୍କ୍ରାଇବର, କିଛି ଭିଉଅର୍ସମାନଙ୍କ ରିକ୍ୱେଷ୍ଟରେ ଆଜିର ଏଇ ଭିଡ଼ିଓଟି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ତ ଯେମିତିକି ଜଣେ ଭଉଣୀ, ଜଣେ କ'ଣ ଏମିତି ବହୁତ ସାରା କମେଣ୍ଟ ଆସିଥିଲା, ଆଉ ତା ଭିତରେ ସ୍ପେଶାଲ ଜଣେ ଭଉଣୀ ଥିଲେ, ସିଏ କହିଥିଲେ କି ଦିଦି, ଆପଣ ଗୋଟେ ଭିଡ଼ିଓ ଆଣନ୍ତୁ ଯେଉଁଥିରେ କି ଆପଣଙ୍କୁ କହି କହି ଆପଣ ଭିଡ଼ିଓ ଆଣୁନାହାନ୍ତି, ଆଉ ପ୍ରେଗନେନ୍ସି ସମୟରେ ମାନେ ପେଟ ବହୁତ ଜୋରସେ ଗରମ ହେଉଛି, ଆଉ ପେଟ ଗରମ ହେବାକୁ ନେଇକି କ'ଣ ଆମେ ଘରୋଇ ଉପଚାର କରିପାରିବୁ। ତ ପ୍ରେଗନେନ୍ସି ସମୟରେ ପେଟ ଗରମ ହେଲେ, ପେଟ ଗ୍ୟାସ୍ ହେଲେ ତ ମେଡ଼ିସିନ ଖାଇବା ପାଇଁ ଡକ୍ଟର ମନା କରନ୍ତି। ତ ଘରୋଇ ଉପଚାର ଏମିତି କ'ଣ ଅଛି ଯେଉଁଥିରେ କି ମାନେ ପେଟ ଗରମ ହେବନି ଆଉ ପେଟ ଗରମ ହେବା କମିଯିବ ଆଉ ଆମକୁ ସେଥିରୁ ମୁକ୍ତି ମିଳିବ? ତ ତାଙ୍କ ପାଇଁ ଆଜିର ଏ ଭିଡ଼ିଓଟି, ସେଇମାନଙ୍କ ପାଇଁ ଆଜିର ଭିଡ଼ିଓଟି, ଯେଉଁ ମାଆମାନେ ପ୍ରେଗନେଣ୍ଟ ଅଛନ୍ତି ଆଉ ପ୍ରେଗନେନ୍ସି ସମୟରେ ପେଟ ଆପଣମାନଙ୍କର ଗରମ ହେଉଛି, ତାହେଲେ କ'ଣ କରିବେ, କ'ଣ କରିବେ ନାହିଁ, କ'ଣ ପିଇବେ, କ'ଣ ଖାଇବେ, ଆଉ କ'ଣ ଏମିତି ହୋମ୍ ରେମେଡ଼ି ଅଛି ଯାହାଦ୍ୱାରା କି ଆପଣଙ୍କ ପେଟ ବିଲକୁଲ ବି ଗରମ ହେବ ନାହିଁ। ତ ଚାଲନ୍ତୁ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ପ୍ରେଗନେନ୍ସି ସମୟରେ ପେଟ ଗରମ ହେବା, ଗ୍ୟାସ୍ ହେବା, ଏସବୁ ହେଉଛି ଗୋଟେ ସାଧାରଣ କଥା, କିନ୍ତୁ କିଛି ମା' ମାନେ ୟାକୁ ନେଇକି ପୁରାପୁରି ପରିଶାନ ହେଇଯାଇଥାନ୍ତି। ଯଦି ଆପଣମାନେ ବି ଏସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି। ମୁଁ ଏମିତି ପାଞ୍ଚଟି ଘରୋଇ ଉପଚାର ଆପଣମାନଙ୍କୁ କହିବି। ଆପଣ ଗୋଟେ ନହେଲେ ଗୋଟେ, ଗୋଟେ ନହେଲେ ଗୋଟେ, ଯେଉଁଟା ହେଲେ ବି ଯଦି ଆପଣ ରେମେଡ଼ି କରୁଛନ୍ତି ନା, ତାହେଲେ ବିଲକୁଲ ବିଲକୁଲ ଆପଣଙ୍କ ପେଟ ବିଲକୁଲ ବି ଗରମ ହେବ ନାହିଁ। ଆଉ ଗରମ ବି ଯଦି ହେଇଥିବ ପେଟ କିମ୍ବା ଗ୍ୟାସ୍ ବି ଯଦି ହେଇଥିବ, ବହୁତ ଜଲ୍ଦି ଆପଣଙ୍କୁ ସେଥିରୁ ରିଲିଫ୍ ମିଳିବ। ଚାଲନ୍ତୁ କଥା ହେବା ଏବେ ଆମେ ସେଇ ଟପିକ୍ ଉପରେ। ଯେମିତିକି ମୁଁ ଯେଉଁ ଜିନିଷ ଗୁଡ଼ା କରିଛି, ମୁଁ ସେଇ ଜିନିଷ ଗୁଡ଼ା ହିଁ ଆପଣଙ୍କୁ କହିବି। ପ୍ରେଗନେନ୍ସି ଟାଇମ୍ରେ ପାଖାପାଖି 99% ଲୋକଙ୍କର ପେଟ ଗରମ ହେଇଥାଏ, ଗ୍ୟାସ୍ ବି ବନିଥାଏ। ଇଭେନ୍ ମୋର ବି ହେଇଥିଲା। ମୋର ବି ପୁଅ ଜନ୍ମ ହେଲା ବେଳକୁ ହେଇଥିଲା, ଝିଅ ଜନ୍ମ ହେଲା ବେଳକୁ ବି ପେଟର ସମସ୍ୟା ରହୁଥିଲା। ଠିକ୍ ଅଛି? ତ ଏଇଟା ପ୍ରେଗନେନ୍ସି ସମୟରେ କମନ୍ କଥା। ତ ଯେହେତୁ ମେଡ଼ିସିନ ଖାଇବା କଥା ନୁହେଁ, କାହିଁକିନା ମେଡ଼ିସିନଟା ଯେହେତୁ ଆମ ବ୍ଲଡ଼ରେ ଯାଇକି ମିଶୁଛି, ତ ବ୍ଲଡ଼ରେ ଯେହେତୁ ଛୁଆଟା ଯାଇକି, ଛୁଆ ଅଛି ଗର୍ଭରେ, ତ ସେଇଥିପାଇଁ ତାଙ୍କର ଶରୀର ପାଇଁ ଭଲ ଭଲ ହେଇନଥାଏ। କାହିଁକିନା ମା ଯେଉଁ ଜିନିଷ ଖାଇଥାଏ, ସେଇ ଜିନିଷଟା, ତୁ ପାଟି ଚୁପ୍, ଯେଉଁ ଜିନିଷଟା ମା ଖାଇଥାଏ ନା, ସେଇ ଜିନିଷଟା ଛୁଆ ଦେହକୁ ବି ଯାଇଥାଏ। ତ ସେଇଥିପାଇଁ ଆମେ ମେଡ଼ିସିନ ଡକ୍ଟର ଆମକୁ ପ୍ରିଫର୍ କରିନଥାନ୍ତି। ଠିକ୍ ଅଛି? ତ ଏମିତି କ'ଣ କ'ଣ ଘରୋଇ ଉପଚାର ଅଛି ଶୁଣନ୍ତୁ। ପ୍ରଥମ ଟିପ୍ସ ତ ହେଉଛି, ଆପଣମାନେ ଯେତେବେଳେ ସକାଳୁ ଉଠୁଛନ୍ତି, ଆପଣ ଗୋଟେ କାମ କରନ୍ତୁ। ଯଦି ଆପଣଙ୍କ ପେଟ ଅଧିକରୁ ଅଧିକ ଗରମ ହେଉଛି, ତାହେଲେ ଗୋଟେ ହୋମ୍ ରେମେଡ଼ି ମୁଁ ଆପଣମାନଙ୍କୁ କହିବି, ପାଞ୍ଚଟି ହୋମ୍ ରେମେଡ଼ି କହିବି। ଠିକ୍ ଅଛି? ତା ଭିତରୁ ଆପଣ ଯେଉଁଟା ଚାହିଁଲେ ସେଇଟା କରିପାରିବେ। ତ ଗୋଟେ ହେଉଛି, ଯଦି ଆପଣମାନେ ରାତିରେ ଯେତେବେଳେ ଶୋଉଛନ୍ତି, ସେତେବେଳେ ଆପଣ ଖଣ୍ଡେ ମିସିରି ଆଉ ତା ସହିତ ଭୁସି, ସମସ୍ତେ ଜାଣିଥିବେ ଭୁସି ମିଳେ, ଡାବରର ଭୁସି ହଉ, ଯେଉଁ କମ୍ପାନୀର ଭୁସି ହଉ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୁଁ ତଳେ ମେନସନ୍ କରିଦେବି, କିମ୍ବା ଭୁସି ଆପଣ ଯାଇକି ମେଡ଼ିକାଲ ଷ୍ଟୋରରେ ମାଗିଲେ ବି ଆପଣମାନଙ୍କୁ ଭୁସି ମିଳିଯିବ। ଠିକ୍ ଅଛି? ତ ମିସିରି, ଭୁସି ଆପଣମାନେ ରାତିରେ ତାକୁ ବତୁରେଇକି ରଖିନିଅନ୍ତୁ। ସକାଳକୁ ପାଇଲା ବେଳକୁ ଦେଖିବେ ଭୁସିଟା ପୁରା ଫୁଲି ଯାଇଥିବ ଆଉ ମିସିରି ପୁରାପୁରି ମେଲ୍ଟ ହେଇଯାଇଥିବ। ତ ସେଇ ପାଣିକୁ ଆପଣଙ୍କୁ ଆଉ ଗରମ ଫରମ କିଛି କରିବାର ନାହିଁ। ବାସ୍ ମିସିରିକୁ ଭୁସି ସେତିକି ଗୋଟେ ଗ୍ଲାସଟେ ପାଣି କରିକି ରଖିନିଅନ୍ତୁ, ସେଥିରେ ପକାଇ ନିଅନ୍ତୁ। ସକାଳ ପାଇଲେ ତାକୁ ଆପଣ ଖାଲି ପେଟରେ ସେଇ ମିସିରି ଭୁସିକୁ ପିଇ ନିଅନ୍ତୁ। ଯଦି ଆପଣଙ୍କର ପେଟ ଗରମ ହୋଇଥାଏ, ତାହେଲେ ଏମିତି 4ରୁ 5 ଦିନ କରିବା ଦ୍ୱାରା, ଏ ମିସିରି ଭୁସିକୁ ପିଇବା ଦ୍ୱାରା ପେଟ ବିଲକୁଲ ବି ଗରମ ହେଇନଥାଏ ଆଉ ବହୁତ ଜଲ୍ଦି ସେଥିରୁ ଆପଣଙ୍କୁ ରିଲିଫ୍ ମିଳିଥାଏ। ତ ଏଇ ରେମେଡ଼ିଟା ପ୍ରେଗନେନ୍ସି ଟାଇମ୍ରେ ମୁଁ କରିଛି, କାହିଁକିନା ମୋ ମମି ମୋତେ କହୁଥିଲା କି ଏମିତି ମିସିରି ଭୁସି ପିଇବା ଦ୍ୱାରା ମାନେ ପେଟ ଯଦି ଗରମ ହେଇଥାଏ, ଭଲ ଭଲ ହେଇଯାଇଥାଏ। ଛୋଟ ଛୁଆମାନଙ୍କର ବି ଯଦି ପେଟ ଗରମ ହେଉଥାଏ, ତାହେଲେ ଆପଣ ବି ଯଦି ସେମାନଙ୍କୁ ପ୍ରତିଦିନ ସକାଳୁ ମିସିରି ଟିକେ, ଭୁସି ଟିକେ ଦେଉଛନ୍ତି ପିଇବା ପାଇଁ, ତାହେଲେ ସେମାନଙ୍କୁ ବି ମାନେ ସେଇଥିରୁ ରିଲାକ୍ସ ମିଳିଥାଏ ଆଉ ଗ୍ୟାସ୍ ବି ହେଇନଥାଏ। ଠିକ୍ ଅଛି? ତାପରେ ଆସିବ ଟୁରେ ଆସିବ, ରେମେଡ଼ି ନମ୍ବର 2ରେ ଆସିବ, ଆପଣ ଯଦି ସମ୍ଭବ ହେଉଛି, ତାହେଲେ ସେ ପ୍ରତିଦିନ ସକାଳୁ ଗୋଟେ ଗୋଟେ ପଇଡ଼ ପାଣି ପିଅନ୍ତୁ। ପଇଡ଼ ପାଣି ପେଟକୁ ଥଣ୍ଡା ରଖିଥାଏ, ତା ସହିତ ବଡ଼ିକୁ ପୁରା ହାଇଡ୍ରେଟ୍ ରଖିଥାଏ ଆଉ ଛୁଆ ପାଇଁ ବି ପଇଡ଼ ପାଣି ବହୁତ ଭଲ ହେଇଥାଏ। ଦିନ ବେଳେ ଆପଣମାନେ ଚେଷ୍ଟା କରନ୍ତୁ, ଆପଣ ଯେତେବେଳେ ବ୍ରେକଫାଷ୍ଟ ନେଉଛନ୍ତି କିମ୍ବା ଯେତେବେଳେ ଲଞ୍ଚ କରିସାରୁଛନ୍ତି, ସେଇ ସମୟରେ ଆପଣ ଦହି, ଠିକ୍ ଅଛି, ଯଦି ଆପଣଙ୍କୁ ସେମିତି ଦହି ପସନ୍ଦ ନୁହେଁ, ତାହେଲେ ଦହିରେ ଅଳ୍ପ କିଛି ଚିନି ମିଶାନ୍ତୁ କିମ୍ବା ଚିନି ବଦଳରେ ଆପଣ ଗୁଡ଼ ବି ମିଶାଇ ପାରିବେ। ତ ମିଶାଇକି ତାକୁ ଭଲସେ ପୁରା ଫେଣ୍ଟି ନିଅନ୍ତୁ। ପୁରା କ୍ରିମ୍ ଟେକ୍ସଚର୍ ହେଲା ପରେ ତାକୁ ଆପଣ ଗୋଟେ ଗିନା ଦହି ଆପଣ ନିହାତି ଭାବରେ ଖାଆନ୍ତୁ। ଯଦି ଆପଣ ସେମିତି ଖାଉନାହାନ୍ତି, ତାହେଲେ ଆପଣ ଦହିକୁ ସେକ୍ କରିକି ବି ପିଇପାରିବେ।
ତ ଦହି ପିଇବା ଦ୍ୱାରା କ'ଣ ହେଇଥାଏ ନା, ଆମ ପେଟକୁ ତ ଥଣ୍ଡା ରଖିଥାଏ, ଆଉ ତା ଦହିରେ ଯେଉଁ ସବୁ ବ୍ୟାକ୍ଟେରିଆ ଥାଆନ୍ତି, ସେସବୁ ଆମ ବଡି ପାଇଁ ବହୁତ ଭଲ କାମ କରିଥାନ୍ତି। ଆଉ ସେଇ ବ୍ୟାକ୍ଟେରିଆ ଆମ ବଡିକୁ ଗଲା ପରେ, ପେଟ ଭିତରକୁ ଯେତେବେଳେ ଯାଇଥାଏ, ତ ଆମର ଡାଇଜେସନ୍ ସିଷ୍ଟମ୍ ପୁରା ଇମ୍ପ୍ରୁଭମେଣ୍ଟ କରିଦେଇଥାଏ। ତ ଖାଇବା ବହୁତ ଜଲ୍ଦି ଡାଇଜେସନ୍ ହେଇଯାଇଥାଏ। ତ ଯଦି ଆପଣଙ୍କର ପ୍ରେଗନେନ୍ସି ଖରା ଦିନରେ ହେଉଛି କିମ୍ବା ଶୀତ ଦିନରେ ହେଉ, ଯଦି ଆପଣଙ୍କର ପେଟ ଗରମ ହେଉଛି, ତାହେଲେ ଆପଣ ଚାହିଁଲେ ଯେତେବେଳେ ଆପଣ ଦହି ପିଉଛନ୍ତି ନା, ତ ସେଇ ସମୟରେ ନା ସେଥିରେ ଆପଣ ଫେନାଲ୍ ସିଡ୍ସ, ଯେଉଁଟାକୁ ଆମେ କହୁଛେ ପାନମଧୁରୀ, ତାକୁ ବି ଆପଣ ପକେଇକି ପିଇପାରିବେ। ନାଇଁ ଯଦି ଆପଣଙ୍କର ଗ୍ୟାସ୍ର ସମସ୍ୟା ଅଛି, ହେଭି ଗ୍ୟାସ୍ର ସମସ୍ୟା, ଯଦି ଆପଣଙ୍କ ପେଟରୁ ଗ୍ୟାସ୍ ଯାଉନି, ତାହେଲେ ଆପଣ ପାନମଧୁରୀକୁ ଗୋଟେ ରାତିରୁ ଭିଜେଇକି ରଖିନିଅନ୍ତୁ। ଅଧା ଗ୍ଲାସ୍ ପାଣିରେ ଭିଜେଇକି ରଖିନିଅନ୍ତୁ କିମ୍ବା ଗୋଟେ ଗ୍ଲାସ୍ ପାଣିରେ 2-3 ଚାମଚ ପାନମଧୁରୀ ପକେଇକି ଭିଜେଇକି ରଖିନିଅନ୍ତୁ। ତା ପରଦିନ ସକାଳକୁ ସେଇ ପାଣିଟାକୁ ପିଅନ୍ତୁ ଆଉ ପାନମଧୁରୀକୁ ଚୋବେଇକି ଖାଆନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ଗ୍ୟାସ୍ ସମସ୍ୟାରୁ ରିଲିଫ୍ ମିଳିବ। ତ ଏସବୁ ହେଉଛି ହୋମ୍ ରେମେଡ଼ି ପ୍ରେଗନେନ୍ସି ଟାଇମ୍ରେ। ଆଉ ଆମେ ଯେତେବେଳେ ଗ୍ୟାସ୍ ହେଇଯାଇଥାଏ ଅଧିକା, ସେଇ ସମୟରେ ଅଳ୍ପ ଟିକେ ମୋ ଜେଜେମା ଯାହା କହିଛି, ମୁଁ ଯାହା କରିଛି, ସେଇ ଜିନିଷଟା ଆପଣଙ୍କୁ କହୁଛି। ପାନମଧୁରୀ ଆଉ କିଛି ଜୁଆଣି ଆଉ ତା ସହିତ କିଛି ଜିରା, ତାକୁ ଆପଣ ହାଲକା ଜଷ୍ଟ ଡ୍ରାଏ ରୋଷ୍ଟ କରିଦିଅନ୍ତୁ। ଡ୍ରାଏ ରୋଷ୍ଟ କରିସାରିବା ପରେ ତାକୁ ଆପଣ ଚୋବେଇକି ଖାଇଦିଅନ୍ତୁ ଆଉ ତାପରେ ଗୋଟେ ଗ୍ଲାସ୍ ଗରମ ପାଣି ପିଇ ଦିଅନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ମାତ୍ର 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଗ୍ୟାସ୍ର ସମସ୍ୟାରୁ ରିଲିଫ୍ ମିଳିବ। ପ୍ରେଗନେନ୍ସି ସମୟରେ ପାଣିର କ୍ୱାଣ୍ଟିଟି ଅଧିକ ନେବା ନିହାତି ଜରୁରୀ। କିଛି ନହେଲେ ବି ଆପଣଙ୍କୁ 12ରୁ 14 ଗ୍ଲାସ୍ ତ ପାଣି ଡେଲି ନିହାତି ପିଇବାକୁ ପଡ଼ିବ, ତାକି ଆପଣଙ୍କର ବଡି ହାଇଡ୍ରେଟ୍ ରହିବ ଆଉ ଛୁଆକୁ ପାଣି ବି ମିଳିପାରିବ, ଆଉ ତା ସହିତ ଆପଣଙ୍କର ଗ୍ୟାସ୍ ସମସ୍ୟା ବି ହେବନି। ଆଉ ଫାଇନାଲରେ ଆପଣଙ୍କୁ ପାଣିର ପ୍ରୋବ୍ଲେମ୍ ହେବନି। ଯେଉଁ କହନ୍ତି ପେଟରେ ପାଣି ନାହିଁ, କମିଯାଇଛି, ତ ତାର ସମସ୍ୟା ବି ହେଇନଥାଏ। ତ ପ୍ରେଗନେନ୍ସି ସମୟରେ ଯେହେତୁ ଆମର ଡାଇଜେସନ୍ ସିଷ୍ଟମଟା ଟିକେ ୱିକ୍ ଥାଏ, ତ ଆଭଏଡ଼ କରନ୍ତୁ ବେଶୀ ତେଲ ମସଲା ଖାଇବାରୁ, କାହିଁକିନା ବେଶୀ ତେଲ ମସଲା ହେଭି ଖାଇବା ଦ୍ୱାରା ଡାଇଜେସନ୍ ବହୁତ ସ୍ଲୋ ହେଇଯାଇଥାଏ ଆଉ ଗ୍ୟାସ୍ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଡେଫିନେଟଲି ସାହାଯ୍ୟ କରିଥିବ। ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଡେଫିନେଟଲି ଜଣାନ୍ତୁ। କାହାର ଯଦିଓ କିଛି ପ୍ରୋବ୍ଲେମ୍ ଥାଏ, ଯଦି ଆପଣ ହୋମ୍ ରେମେଡ଼ି ଚାହୁଁଛନ୍ତି, ତାହେଲେ ନେକ୍ସଟ ଭିଡ଼ିଓ କ'ଣ ଆସିବା, ତାକୁ ମୋତେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଡେଫିନେଟଲି ଜଣାନ୍ତୁ। ଆପଣଙ୍କ ହିସାବରେ, ଆପଣଙ୍କ ଇଚ୍ଛା ମୁତାବକ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।